ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିବି ଫୁଲକୋବି ପକୋଡା। ଫୁଲକୋବି ପକୋଡା କରିବା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଫୁଲକୋବିକୁ କାଟିକି ଧୋଇ ନେଇଛି। ଏପଟେ ମୁଁ କଢ଼ାରେ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲା, ଲୁଣ ହାଫ୍ ଚାମଚ ଦେଇଦେବା। ଲୁଣ ଦେଇ ସାରିଲା ପରେ ଫୁଲକୋବିକୁ କାଟି ନେଇଥିଲି, ଦେଇକି ହାଲକା ସିଝେଇ ନେଉଛି। ଫୁଲକୋବି ହାଲକା ସିଝିଗଲା, କାଢ଼ି ନେବା। ଫୁଲକୋବି ସିଝିଗଲା ପରେ ଏପଟେ ମୁଁ ଚାଉଳ ଗୁଣ୍ଡ ଗୋଟେ କପ୍ ନେଇଛି। ତା ଉପରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ଦେଇଦେବା। କର୍ଣ୍ଣଫ୍ଲୋର ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଅଦା ରସୁଣ ବାଟା ଦେଇଦେବା। ଅଦା ରସୁଣ ବାଟା ଦେଇ ସାରିଲା ପରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଜିରା ଗୁଣ୍ଡ ଦେଇ ସାରିଲା ପରେ ଗ୍ରୀନ୍ ଚିଲି ସସ୍ ହାଫ୍ ଚାମଚ ଦେଇଦେବା। ଟମାଟୋ ସସ୍ ହାଫ୍ ଚାମଚ ଦେଇଦେବା। ଟମାଟୋ ସସ୍ ଦେଇ ସାରିଲା ପରେ ସୋୟା ସସ୍ ହାଫ୍ ଚାମଚ ଦେଇଦେବା। ସୋୟା ସସ୍ ଦେଇ ସାରିଲା ପରେ ଫୁଲକୋବିକୁ ସିଝେଇ ନେଇଥିଲି, ଦେଇଦେବା। ଫୁଲକୋବି ଦେଇକି ଭଲକି ଏସବୁକୁ ମିକ୍ସ କରିନେବା। ଏପଟେ ମୁଁ କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ଫୁଲକୋବିକୁ ମିକ୍ସ କରିନେଇଥିଲି, ଛାଣି ନେବା। ତଳ ସାଇଡ୍ ହେଇଗଲା, ଉପର ସାଇଡ୍କୁ ଓଲଟେଇ ନେବା। ଏବେ ଆମର ରେଡି ହେଇଗଲା ଫୁଲକୋବି ପକୋଡା। କାଢ଼ି ନେବା ଗୋଟେ ପ୍ଲେଟ୍ର।